ମାଲ ବେଶୀ ପିଇ ଦେଇକି କଣ ଅଧା। ଆରେ କହିବି କେତେ, କହୁ କହୁ ଗଲା ବର୍ଷ କେତେ, ଝିଅ ବାହା କଲି, ପୁଅ ବାହା କଲି, ପୁଣି ବର ଘର ଲାଗୁଛି ମତେ ମାଲ ପେଟନି। ଛୁଆ ପିଲା କିନି ଛଅଟା ବେଲି ଘଇତାର କହେ ଭେଟନି। ଛୁଆ ପିଲା ସବୁ କାହାର? କଦଳୀ ଗଛରେ ଘଇତା ନହେଲେ ଭଣ୍ଡା ଜମାଇ ବାହାର। ଆଉ ଆଗ ସାଙ୍ଗେ ତ ଆଉ କଣ ଜାଣିଛ? ଶାଗ ବଣେଇଲେ ପଟାଳି ପଟାଳି ଅଧେ ମାରିଗଲା କାକର, ତା ମା କଣ ଗଜା କିଛି ଛଡେଇ ରଖିଲା କୁକୁର। ଆଲ ବାଉଲ, ଆଉ କଣ ଜାଣିଛ?
କଣ କିଲୋ?
ଆଲ ଟେସନକୁ ଟେସନ ଲେଖି ରସନ ତଣ ଡାଲିକି ଘିଅ କିଣି ନାଇରେ ପୁଇଲା ପୁଣି ଚିନ୍ତା ଘରର ଝିଅ। ଏ ବାଉଲ, ସେ ବଳିଯିବ ଭଲ କିନି ପଦେ କହିବେ ନା ଆଉ।
ହଁ, ବଳିଯିବ। ନିଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ। ନିଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ। ମନେ ପକାରେ ନାଉରି ତୁ ଦିନେ ନଥିଲୁ ରେ ଘାଟେ, ଭଉଣୀ ତୋର ଦେଖି ରସିଗଲା ବ୍ରହ୍ମଚାରୀ ଗୋଟେ। ଏ ବାପା ଜିମୁତାଟା ଧଇଲା ରେ ଆଟେ, ଭଉଣୀ ତୋର ଛୁଆ ଜନ୍ମ କଲା ସଙ୍ଗେ ଧରି ପେଟେ। ତୋର ଭଉଣୀ ଅସଲ ବେଦୁଇ, ତୋର ଭଉଣୀ ଅସଲ ବେଦୁଇ, କହିଲେ ଲାଗୁଛି ଭଲ। ନିଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ। ନିଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ।
ଆରେ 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 ଆରେ, ମାରିଦେଲୁ ଲୋ ବିଜୁ ଲୋ ବିଜୁ ଲୋ ବିଜୁ। କଣ କହିବି ଆଉ ତମକୁ? ଏଇଠି ଥିଲା ଥିଲା ସେତେବେଳକୁ କୁଆଡେ ଏଇଆ ଶଳା କାଣ୍ଡୁଇ ମାଇକିନା ଆଉ କଳି ବେଳକୁ ଦୌଡେ।
ମତେ ଦବ ସକାଳ ପାଇଲେ।
ଇଲୋ କିଏ ଆଇଛି ଶଳା ଚଢେଇ ଆଉ ଏଇଠି ତ ଖାଲି ଏଇଟା କଣ? ଏଇଟା କଣ ଶଳା ତୀର ମାରୁଛ? ଏଇଠି ତ ମୋର କିଛି ନାହିଁ, ଛାଡ। ବୋପା, ସେ ତ ନିଆଳି ଛେନା ଆଉ ନାହିଁ। ଇଏ ଭଲ କଥା ଟିକେ କହିଲା, କହିଲା କିରା ପୁଞ୍ଜେ ବେଇଲି ଘଇତାର ଭେଟ। ପୁଣି ଫାଷ୍ଟ କହିଲା ଛଅଟି ବେଇଲି, ପୁଣି କହିଲା ବାରଟି ବେଇଲି। ଏ ତୁ ଏତେ କିଆ ବେଉଛୁ ଶଳା, ସାମଲ କିଆର ଆଉ ବେଡ ନାହିଁ। ପୁଣି ଘଇତାର ଭେଟ। ଏଟା ବ୍ଲକ ବିହନ ନା ପଞ୍ଚାୟତ ବିହନ ନା ଗୁଲା ବିହନ, ମୁଇଁ ଜାଣିପାରୁନି। ପୁଅ, ବଜେଇଲୁ ଟିକେ। ଆରେ ପୁଅ, ହରିବଂଶ କରି ହବ ଆ? ଖାଲି କହିଲେ ହବ କି?
ହଁ କି?
ଏଥର ବହି ବହିରେ ଯିବ ନା ଆଉ।
ଆମେ ରାମ ବଂଶ କଳିଟା କଲୁ।
ହରିବଂଶ କଳି।
ଆମେ ରାମ ବଂଶ କଳିଟା।
ରାମ ବଂଶ, ତମକୁ ତ ରାମ ଭାରି ପସନ୍ଦ ହଉ। କିରେ, ଯାଇଥିଲି ଦିନେ ଗୋପପୁରକୁ, ଆରେ ଡାକିଲ ଶାଳିଏ ତୁମେ ପାଶକୁ, ଆଲୋ ଡାକି ଆଣିଲ। ତୁ ଆଉ କୋଉଠେ ପାଇଲୁନି, ପିଣ୍ଡା ତଳ ଦେଖି ବସେଇ ଦେଲ। ଶଳା ମୁଇଁ ବି ଅଲାଜୁକିଆ ଭେଷଡ଼, ମୁଇଁ ବି ଆରାମରେ ବଇ ପଇଲି। ଇଏ ମା, ପେଲି ଦଉଛି ବୁଢାର ଆଉ ପାଉଛି କିଲୋ, ବୁଢାକୁ ପେଲୁଛୁ। ଶଳା ମୁଇଁ ବି ବସି ପଡିଲି କିଲୋ, ଚିପି ଚାପିକିନା ଗଳେଇ ଦେଲି। କାଟିଲା କାଟିଲା କହିଲ ଶାଳୀ କିଲୋ, ସେଦିନର ଅଛି ବାକି କିଲୋ, ଆଜି ଘାଟ କୂଳେ ଚଙ୍ଗ ଚଙ୍ଗ ହଉଛ, ଅନା ଭଲ କିନା ଦେବି ଜାକି। ପୁଣି ମତେ କହୁଅଛ ଛି ଛି। ତମେ ଯୋଉ କେତେ ଆଇଛ କିଲୋ? ତିନି।
2 5 1 6 ନୁହେଁ କିଲୋ? ତମେ ଯୋଉ ଆଇଛ 6 କିଲୋ, ବୁଢାର ପାରିବ ବାଛିଲ। ଦେବୀ କାଣ୍ଡି ସ୍ଥାନ ଉଣ୍ଡି ମୁଖେ ବନ୍ଧାଇବି ତୁଣ୍ଡି। ହୁଣ୍ଡି ରାଣ୍ଡି ଗାଲେ ଡିହ ହୁଣ୍ଡି ରାଣ୍ଡି ଗାଲେ ଡିହ ବସାଇବି ଲୋ, ଡିହ ବସାଇବି। ନେ ତୋର କାମରେ ଆଇବ ଦେ ନେ। ମତେ କେଟା ତମେ ତ ନିଜେ ମାରି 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 ପଳେଇବ। ତୁ ଜାଣିନିଲ କିନ୍ଧିଆ ଗୋଳା ଦିଏ ମୁଇଁ। କିଲୋ ଆଜି ଦେବି କାଣ୍ଡି ମୋର ମସ୍ତାନ ଉଣ୍ଡି ଲୋ, ମୋର ମସ୍ତାନ ଉଣ୍ଡି ମୁଖେ ବନ୍ଧାଇବି। ହୁଣ୍ଡି ରାଣ୍ଡି ଗାଲେ ଡିହ ବସାଇବି ଲୋ, ଡିହ ବସାଇବି। ଚୁଟି କାଟି କରିଲାଣ୍ଡି ଆଲୋ ଦୁରୁ ଦଣ୍ଡି ଉତୁରି କାଳି ଭୂଷୁଣ୍ଡି।
ଆଗ ବଉଳ ଦେଖ କେତେ ବାହାରି ପକଉଛି।
ଆଗ ସଖି, ଇଆକୁ କହିବ ଆମେ ଛାଡ଼ିଦବା ସହଜେ।
ଆଉ ଶୁଣୁ, ସେ କେଡ଼େ ସୁନ୍ଦରିଆ ଦେଖାଯାଉଛି, ଦେଖ ତା ବୁଢ ବୁଢ
ହଁ,
ମାରିଦେଲା ଲୋ ମଙ୍ଗ।
ମୋର ନାଗି ମୋର ଗଲା କୁଚା କୁଚି ଦିଅର ମଲା, ଆଉ ସେଟା କୁଚା ଖୋଜିବି ନାହିଁ, ଦିଅର ସାଙ୍ଗରେ ଖେଳିବି। ଯେଣୁ ଖୋଜିଥିବି ଡାଲିଆ କୁଚା, ରୂପା ମିଶିଥିବ 22 ମନ, ସୁନା ମିଶିଥିବ ପାଏ, ଋଣ ଜଣେ ବଜାଇ ତମ ଘଇତା ଆଇବା ଯାଏ। ଏ ଘର ନିପିଲି ସେ ଘର ନିପିଲି, ନିପିଲି ବିଛାଣ କଣ? କାଲି ରାତିରେ ସ୍ୱପ୍ନ ଦେଖିଲି ତିନି ଜଣ ମହାଜନ। ଆଗ ମହାଜନ କିଏ ରେ? ପଛ ମହାଜନ କିଏ? ମଝି ମହାଜନ ଘର ଗଇତା ପାନ କିଲୋ ଦେଇଯାଏ। ପାନ ତ ପାନ, କଚିକି ପାନ ଖାଇଦେଲେ ମନ ସନ ସନ, ପାନ ଦେଲେ ସିନା ଖାଇବି, ତୁଇର ପୁକୁରା ପୁରୁଷିଆ ତୋ ଠାରୁ କଣ ପାଇବି?
ଗୋପପୁର ବହୁ ଆମ୍ଭେ ଗୋପପୁର ନାରୀ ଘାଟେ ଯା କହିଲେ ଦିଆ ଦେବୁକି। ମାରାଣ୍ଡ ହରିବରେ ପୁଅ ଛେମୁଣ୍ଡ ମାଇପ ତୋର ଆଜି ଠାରୁ ଏ ବରାଣ୍ଡ। ଏ ଭଉଣୀ ବେଧୁଇ ହେବ ଖାଇକିରି ମାଖି, ଭଉଣୀ କାନ୍ଦିବ ତୋର ଭଉଣୀ ଛନକି।
ଆଗ ଭଲ କହିଲା, ଆମକୁ କଣ କହିଲା?
ଆଗ ସଖି କହିଲା, ମୁଁ ଯାଇଥିଲି ଦିନେ ଗୋପପୁରକୁ ଯେ ବସି ପଇଲି, ପୁଣି ଚୁପି ଚୁପାଇନେ ଗଳେଇ ଦେଲେ।
ହଁ ହଁ, ଆଉ ସହଜେ ଛାଡ଼ିଦେଲା କିଲା?
ଇଏ ଜାଣିନି ବୋଧେ କୃଷ୍ଣ ଯାଇଥିଲେ ଦିନେ କାଚରା ବେଶରେ,
ହଁ, ବୁଝି ପାଇଲାନି ବୋଧେ।
କାଚ ଲଗେଇଦେଲେ ତ ଆ ହାତଟାରେ ହିନ୍ଦି ଯିବ କି?
ହଁ, ବଢି ବଢି କଥା କହୁଛୁ ରେ, ମୁଣ୍ଡେ ଦେବୁ ଗୋଇଠା, ମୁଣ୍ଡେ ଦେବୁ ଗୋଇଠା, ଶାଳାକୁ ମାରିବୁ ଘାଟରେ ଉଡ଼ିଯିବ ମୋର।
ବୁଢା ତତେ ସରମ ନାହିଁ, ପଛ ଉଗାଳୁଛୁ କଖି ପାଣି।
ଆରେ ବୁଢା କିଛି ନ କହିଲାକୁ ନାଇଁ ଟିକେ ଡଗ ଡଗ ମୁଁ କହିଲି ଆଜି କିଛି କହିବିନି, ଯେହେତୁ ଆର ବର୍ଷ ଥିଲା ସେଟା ମୁଇଁ କହିବା କଥା ବି କହୁନି। ଆଉ ଶଳା ମୋ ଉପରକୁ ଚଢି ଆଉଛି, ମାରିଦେଲୁ ରେ ମଙ୍ଗୁଳୁ। ତୁ ଜାଣିନୁ ପିନୁ କିନି ନଗେ କହିଲା ଘର ନିପିଲି ସେ ଘର ନିପିଲି କେ ତୁ ଏତେ ନିପୁଜୁ ଖିଆ ଶଳା ମାର୍ବଲ ଯୁଗ ହେଲା ନା ନିପୁଜୁ।
ଆମ ଗୋପପୁରରେ ଚାଳ ଘର ଅଛି।
ଓହୋ ତମର
ହଁ, ଆମ ଗୋପାଳୁଣୀଙ୍କର ବି ଦୋଳ ପୂର୍ଣ୍ଣିମା ଦିନ
ଅଛି ବହୁତ। ଆଉ କିଲା ମେଘ ବରସିଲା ଟୁପୁରୁ ଟାପୁର ନଦୀରେ ଆସିଲା ପାଣି।
ଥାଇ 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 ଥାଇ।
ତମେ ପରା ଯୋଉ ବିକୁ ପାଇନ ସପସ ଆମେ ସେଇ କଥା ଜାଣି। ତମେ ପରା ଯୋଉ ମଙ୍ଗୁଳୁ ପାଇ ତମେ ଯୋଉ ପିତ୍ତଳଟା ପାଇଲ ସରପଞ୍ଚର ଆମେ ସେଇ କଥା ଜାଣି। ଦିନେ ତଡ଼ିଥିଲା ପଠାଣ ବୁଢାଲ ପିଢେଇ ହଇଲା ପାଣି। ଆଉ ଲୁଚି ଯାଇଥିଲ ଫୁଲ ବଣ କୁଲ ଦେଖିଲା ତୋର ଭଉଣୀ। ଭଉଣୀ କହିଲା ଆଲ ଝିଅ ପଠାଣକୁ କିଣ ଥରୁଛି ଦେହ, ପଠାଣ ମାଇଲା ଗଲୁ। କିଲ ଜାଣିଥିଲି ବୋଲି କହିଦେଲି ଆଜ୍ଞା ମୋର କଣ ଭୁଲ। ଆ ନାଇଡି ଟେକ୍ ଏକ ନାଇଡି ଶାନ୍ତ ସରଳ ଝିଅ ଜଣା ପଡେ। ଇଏ ଆକୁ ଚାଲିଲା ତୁ ତ ପାର ହବୁ। ଆଉ ମୋ କିଳାଡି ଟିକେ ଟେକେ। ଇଏ ମା ଏଠି ଆଉ କିଛି ନାହିଁ, ଜୁରା ଗାଡିଆରେ ଯାଇ ଯାଇ ଆଉ କିଛି ନାହିଁ। ଶଳା ମଙ୍ଗ ମଙ୍ଗୁଳୁ କେତେ କଥା କହିବି ଲୋ। ଏଇଠି ହେଲା ଦୁଇ, ତୋର ସବୁ ଫିଫି ମାରିଲା ନାହିଁ ଆଉ ଖାଇଗଲାନି ଉଇ। ଆଇଠି ତ ତିନି ମୋ ବାଇଆଣି। ଆଉ ପିଲା ତୋ ଘଇତାକି ମୁଇଁ ଚିହ୍ନି ଏ ଡେଙ୍ଗେଇ। ଏଇଠି ହେଲା ଚାରି, ଏଇଠି ଖାଲି ଫରଫରି। ଇଏ ଶଳା କାହାକୁ ଧରା ନଦେଲା ବାଲା, ଇଏ ନୁହେଁ କାହାରି। ଏ ତୁଇ କାହିଁକି ଖାଲି କନ କନଉଛୁ? ତୁ ତ ପାଞ୍ଚ ଆଉ ତୁ ତ ଭିକୁର ଖାଚିଲୁ ସବୁ କଲୁ, ଆମ କିଳାଟା ଧନା ଟିକେ ଖାଚେ। ଆଇଠି ତ ଛଅ କିଲୋ ପାର ହବୁ ଯଦି କିଳାକୁ ଧରିକିନା ବୋଲ। କିଲୋ ତୁମ ଗୋପପୁରେ ଅଛନ୍ତି ଯେତେକ ମରଦ କୁଣ୍ଡାଖିଆ ବଳଦ, ଏକା ତ କିଳାରେ ପୁଟି ବିଲ ମୁତି ପଗଦ।
ଆଗ ବଉଳ, ତା ସହିତ ଆମେ ଝାମେଲା କଲେ କିଛି ଲାଭ ନାହିଁ, ଆମ ଦୁଧ ଦହି ଆମ୍ବିଳ ହେଇଯିବ।
ହଁ ଗୋ ସଖୀ, ଆମ୍ବିଳ ହେଇଯିବ ଲୋ।
ଶାଶୁ ନଣନ୍ଦ ଘର ମଥୁରାର ଅର୍ଡର ଗଞ୍ଜଣା ଶୁଣିବା କରାଇ
ଗଞ୍ଜଣା ଶୁଣିବା ଗଲେ ଚାଲ ପାଟି କହି ନାଉରି ଘର ପୁଅକୁ ଡାକିବା।
ଶୀଘ୍ର ପାର ହୋଇ ମଥୁରାପୁରକୁ ଯିବା।
ଚାଲ ଗୋ ସଖୀ। ସର୍ବେ ସନମତ ହେଲେ ଗୋ ନାଉରି ନା ପତର ଆଣ ବାହି, ପାର କରିଦେଲେ ମଥୁରାକୁ ଯିବୁ, ଆଉ ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗରସ ଦହି ଆରେ ରେ ନାଉରି। ଶୀଘ୍ର ଆଣ ତୋର ତରି ଆରେ ରେ ନାଉରି।
ନାଉରୀ ଘର ପୁଅ କହୁଛି ମୋ ନାବଡି ହଉଛି ଦଦରାଡି।
ବଦଳି ତ ଜଣେ ଜଣେ ହେଇପାର ହେଇଯିବା।
ପାର ହେଇଯିବା।
ଚାଲ
ଜଣ ଜଣ କରିଦିଅ ପାର କରି ସମ୍ମତ ହେଲା ମୋର। ହେ ନାଉରୀ ଭାଇ ନାବ ଆଣ ବାଇ ଯିବୁ ଆମ୍ଭେ ମଧୁପୁର ଆରେ ରେ ତରାଇ। ନାବ ଆଣ ତୁ ଚଳାଇ ଆରେ ରେ ତରାଇ।
ଆଉ ଧୀବର ବୋଲଇ ଶୁଣ ଗୋପ ଗଇ, ତୁମ ମଧ୍ୟ ସତୀ କିଏ? ଏଇଠି ତମର ସତୀ? ଶଳା ତତେ ନେଲେ ମୋ ଡଗାଡି ଭସ ଗଲା ଭଳି। ତୁ ପରା ଭିକୁ ସେଠ ସହିତ ଲଢେଇ କରୁଛୁ। ତମ ଭିତରେ ସତୀ କିଏ ଗଲା ଝିଅ? ତୁଇ ତ ଜଣା ପଡୁଛୁ ଆଉ।
ଏ ଧୀବର ପୁଅ, ଆମ ଗୋପପୁର ନାରୀ ସବୁ ସତୀ, ଅସତୀ କେହି ନୁହନ୍ତି।
ତୋ ତଳଟା କୋଉଠି ମୋ ମାଇପ? ଶ୍ରୀରଥ ଶ୍ରୀରଥ, ତୁଇ ସତୀ ନୁହଁ, କିଛି ନାହିଁ ଆଉ ଲୋ, ଆଉ ମୋଲା ଲୋ। ଇଲୋ ଧୀବର କହି ଶୁଣ ଗୋପ ଗଇ, ତୁମ ମଧ୍ୟ ସତୀ କିଏ? ଆଉ ଅତି ଗୁଣମତୀ ଥିବ ଭାବ ପ୍ରୀତି, ମନାବେ ବସି ବସିଏ ନେବି ନାବ ବାହି। ଦେବୀ ସେ କୂଳେ ଲଗାଇ ଆଲୋ ଗୋପ ଗଇ।
ଆଗ ବଉଳ।
ହଁ ସଖୀ।
ଧୀବର ପୁଅ କହୁଛି ତମ ଭିତରୁ ସତୀ କିଏ?
ଆଲୋ ସଜନୀ।
ହଁ।
ସେ ଜାଣିନି ବୋଧେ ଗୋପର ନାରୀ ନୁହେଁ ଦୁଚାରୀ।
ଆଲୋ ବଉଳ।
ଗୋପପୁରରେ ଯେତେ ନାରୀ ଅଛନ୍ତି ସମସ୍ତେ ସତୀ।
ନାରୀ ସବୁ ସତୀ ସତୀ। ଆଉ ସେ ଖାଲି କହୁଛି ଗୋପ ମାନେ ତମର ସତୀ କିଏ ଅଛି?
ତେଣୁ କରି କୃଷ୍ଣକୁ ଯଦି ଜର ହେଇଥିଲା, ରାଧିକା ଚିତ୍ର ମାଠିଆରେ ନୀର ଆଣି ତାଙ୍କ ଜର ଦୂର କରିଥିଲେ ବୋଲି ସେ ସତୀ।
ହଁ ଗୋ ବଉଳେ, ସେ ରାଧା ସତୀ।
ଶୁଣ ଆଗ ରାଧା ମାଇ, ଚିତ୍ର ମାଟିଆରେ ଆଣିର ପାଣି, ଆଣିର ପାଣି ଗୋ।
ଗୋପେ ସତୀ ହରାଇଲ ପୁଣି ରାଧିକା। ତୁମେ ଯାଅ ପାର
ଆଉ ଯିଏ ରାଧା ଗରିଆ ସଗ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ନାବ ଉପରେ ବସ, ଆଉ ଆନନ୍ଦରେ ମୁହିଁ ପାର କରିଦେବି, ଆଉ ଆନନ୍ଦରେ ମୁହିଁ ପାର କରିଦେବି, ସେଥିରେ ନାହିଁ ସନ୍ଦେଶ, ଆସ ନାବ ବସ। ପାର କରିବି ଅବଶ୍ୟ, ଆସ ନାବେ ବସ।
ଧୀବର ବଚନ ଶୁଣିଣ ରାଧିକା ବୋଲନ୍ତି ଶୁଣ ନାଉରୀ। ଧୀବର ବଚନ ଶୁଣିଣ ରାଧିକା ବୋଲନ୍ତି ମୁଁ ସତୀ ନାରୀ। ପାର କରିଦେଲେ ମଧୁପୁର ଯିବି, ବିକିବି ଗୋପ ମଧ୍ୟ ବସି ରାଧିକା ସୁନ୍ଦରୀ ପୁଛନ୍ତି ଶୁଣ ନାଉରୀ, ଧୀର ଧୀର କରି ବାହି ନିୟତରି ବସିଛି ମୁଁ ନୂଆ କରି ନାବ ନିଅ ବାଇ। ଚଳା ଧୀବର ଭାଇ ନାବ ନିଅ ବାଇ।
ଆଉ ରାଧିକା ସୁନ୍ଦରୀ ନାବରେ ବସିଲେ ବସିଲେ ହସିଲା ଧୀବର ଟୋକା, ଆଉ ମନ ମତାଣିଆ ହେବ ଆଜି ଖଣ୍ଡେ ପଡ଼ିଛି ଆଜି ମୌକା ଏତେ ଦିନେ। ଧୀବର ଭାବଇ ମନେ ଏତେ ଦିନେ। ନାବ ଚାଲଇ ସିଧା ସିଧା କେଡ଼େ ସରଧା, ନାବରେ ବସିଲେ ଶ୍ରୀ ରାଧା କେଡ଼େ ସରଧା। ନାବକୁ ନେବି ବାହି ଦେବି କୂଳେ ଲଗାଇ, ଦେବି କୂଳେ ଲଗାଇ। କଉଡ଼ି ନ ଦେଲେ ଆଜି ରଖିବି ବନ୍ଧା କେଡ଼େ ସରଧା, ନାବରେ ବସିଲେ ଶ୍ରୀ ରାଧା କେଡ଼େ ସରଧା। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ ନାଚେ ସପ୍ତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ।
ନା ବଟଳ ମୋର ହେଲା।
ନାଉରି ଭାଇ, ଚଞ୍ଚଳରେ ନାବ ନିଆ ଚଳାଇ, ନିଆ ଚଳାଇ ଗୋ। ପିମ୍ପାନା ବାବୁଲେ ଚକ୍ରା ହୋଇଯିବ।
ଆଉ ତୁମ
ନା ନାଉରି ଭାଇ, ନା।
ରାଧେ।
ଏମିତି କୁହନି ନାଉରି ଭାଇ।
ଅଳଙ୍କାର ନାହିଁ ରାଧେ।
ଅଳଙ୍କାର ମୋ ସ୍ୱାମୀ ଦେଇଥିବା ଅଳଙ୍କାର।
ସ୍ୱାମୀ ଫାମୀ କିଛି ନାହିଁ।
ଏହି ଅଷ୍ଟ ଅଳଙ୍କାର କି ପାଇଁ ପକାଇ ଦେବୀ ଜଳର, ଦେବୀ ଜଳର ଗୋ। ସ୍ୱାମୀ ଗଞ୍ଜଣା ଦେବେ ପାରଦୀବର ଗୋ। ଆଉ ନିଅ ଏହି ଅଳଙ୍କାର। ପାଇଁ ପକାଇ ଦେବୀ ଜଳର, ଦେବୀ ଜଳର ଗୋ। ନିଅ କୁଟୁମ୍ବ ପଶତ ହରଦୀବର ଗୋ।
ଆଉ ତୁମର ଲୋଡ଼ା ନାହିଁ ମୋର ନାଗରୀ ବର। ପ୍ରିୟ ପ୍ରୀତି ଦାନଟିଏ ଥର ରାଧିକେ ଗୋ।
ଛି ଛି ରେ ଦିବର,
ରାଧେ।
ତୁ ଏଡ଼େ ଲମ୍ପଟ,
ରାଧେ।
ନଦୀ ମଝିକି ଆଣି କହୁଛୁ, ମୋର ଅଳଙ୍କାର ଲୋଡ଼ା ନାହିଁ।
ରାଧେ।
ରାଧା ବୋଲେ ଆରେ କେଉଟ, ନିଚ କୂଳ ଜନ୍ମ ଜାତି ତ ଛୋଟ। ରାଧା ବୋଲେ ଆରେ କେଉଟ, ନିଚ କୂଳ ଜନ୍ମ ଜାତି ତ ଛୋଟ। ହରିଣ ବାମନ ମାଗୁ ରତି ଦାନ। ଏ ହରିଣ।
କଦାପି ହେଇପାରିବ ନାହିଁ।
ତମ ରାଧେ ତମକୁ 500 ଟଙ୍କା ଦେଲେ।
ଆରେ ଛିରେ କେଉଟ ବୁଦ୍ଧି ତୋର ଛୋଟ ରତି ପାଇଁ ବଳେ ମନ, ହଇଣ ବାମନ ମାଗୁ ଚନ୍ଦ୍ରଦାନ, ବଡ଼ାଇ କହୁ କେଶନ ଆରେ ମୂଢ଼ ଜନ। ଶୀଘ୍ର ହଇବୁ ପତନ ଆରେ ମୂଢ଼ ଜନ।
ଆଉ ରାଧିକାର ବାଣୀ ଶୁଣି ଚକ୍ରପାଣି ମାୟା ରଚନା କରିଲେ। ରାଧିକାର ବାଣୀ ଶୁଣି ଚକ୍ରପାଣି ମାୟା ରଚନା